ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। କାଲି ବହୁତ ସାରା କାମରେ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛି। ବର୍ତ୍ତମାନ ଅଧଘଣ୍ଟା ଶୋଇକି ଉଠୁଛି। ବ୍ରସ୍ ଫ୍ରସ୍ କିଛି ହେଇନାହିଁ। ଭୋକ ଲାଗିଲେ କିନ୍ତୁ ଗୋଡ଼ ହାତ କିଛି ଚଳୁନାହିଁ। ତ ଦେଖିବା ବର୍ତ୍ତମାନ ଘରେ ସବୁ କ'ଣ ପ୍ରସ୍ତୁତି ଚାଲିଛି, କ'ଣ ନାହିଁ। କାରଣ ଏଠି ବୋଉ ସକାଳୁ ସକାଳୁ ଉଠି ସବୁ କାଲି ଯେ 21 ହେଇଥିଲା, ପୂଜାପୂଜି ହେଇଥିଲା, ଟିକେ ଭୋଗ ଫୋଗ ଗାଁ ସାହିରେ ଭାଇ ଦାଦାମାନଙ୍କୁ ସବୁ ବଣ୍ଟା ବଣ୍ଟି ଘରେ ହେଉଛି ଟିକେ। ଆଉ ଦେଖିବା ଟିକେ ତାପରେ କ'ଣ ହେଉଛି। ବର୍ତ୍ତମାନ 21 ବାସି ଦିନ ସକାଳୁ ସକାଳୁ ଗାଁ ସାହିରେ ଟିକେ ଭୋଗ ବଣ୍ଟା ଯିବା ପାଇଁ ବର୍ତ୍ତମାନ ଏଠି ବୋଉ ଆଉ ଭାଉଜ ବାଢ଼ୁଛନ୍ତି। ଏଠି ଆମ ବର୍ତ୍ତମାନ ସାହି ଯାଉଛନ୍ତି ଟିକେ ବାଣ୍ଟିବା ପାଇଁ। ହଁ, ଚାଲ। ଆଉ ପଛେ ପଛେ ପର୍ଯ୍ୟନ୍ତ ବୋଉ ଯାଉଛି।
ପଛରେ ମୋ ବୋଉ ହାଲିଆ ହେଇଗଲାଣି, ନାତୁଣୀର କରି କରି।
ହାଲିଆ ହେଇଗଲାଣି ବୋଉ, ନାଇଁ କି?
ବର୍ତ୍ତମାନ ମୋର ଗୋଡ଼ ହାତ ବଥା ହେଲାଣି।
ଇଏ ବୋଲ କାଲି ବି ବା ମେହନତ କରି ଖଟି ଖଟିକା ହାଁ ଆଙ୍କର ଗୋଡ଼ ହାତ ଚଲୁନି ଆଉ। ଏଠି ମା ଏଠି ଶୋଇଛନ୍ତି, ଯାହାଙ୍କ ପାଇଁ ନାଟ। ଏଠି ମା ଶୋଇଛନ୍ତି ଏଠିକିନା, ଏଠି ଝିଅ, ଏଠି ବାପା, ବଡ଼ ମା, ମା, ଦେଇ, ଦିଦି ସମସ୍ତେ ଖଟୁଛନ୍ତି, ନାଇଁ କି? ଇଏ ଏଠି ମାକୁ ଝିଅ, ଇଏ ବା ଶୟନରେ ପୁରାପୁରି ଲାଗୁଛି ବୋଧେ ଏଇ ଦିନ ସବୁଠୁ ଅଧିକା ମେହନତ କରୁଛନ୍ତି, ନାଇଁ କି? ଖଟୁଛନ୍ତି ହାଁ।
ଯାଇଛି।
ବର୍ତ୍ତମାନ ଶାଶୁ ବୋହୂ ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ଯୋଉ ବାସି ଭୋଜି ଭଳି ତାକୁ ବଣ୍ଟା ହଉଛି।
ମୋ ନାତୁଣୀର ବଣ୍ଟା ଚାଲିଛି ବର୍ତ୍ତମାନ। କେତେ ହେଇଥିଲା ଭୋଜି ବଳିଛି, କାଲି ସବୁ ଲୋକ ଖାଇଲେ।
ଖାଇଲା ପରେ ସମୟ ସଫିସିଏଣ୍ଟ ଭୋଜି ବଳିଛି, ପୁଣି ତା ଭୋଜି ବଣ୍ଟା ହେଉଛି। ଏଠି ଡାଲମା ଟିକେ ଅଛି, ଏଠି ଖଟା ମାନେ ବଣ୍ଟା ହେଉଛି, ନାଇଁ କି?
ବର୍ତ୍ତମାନ ଖଟା ବଣ୍ଟା।
ପୁରା ଖଜରା ଖଟା।
ଖଜରା ପଡ଼ିଛି, ସେଉ କୋଳି ପଡ଼ିଥିଲା।
ଆଉ ଏଠି ଭାତ।
ଭାତ ଆଜି ପଖାଳ ବାଡ଼ିଆ ହବ, ନାଇଁ କି? ଆଜି ରୋଷେଇ ବନ୍ଦ ଅଛି।
ଏଠି ଟମାଟୋ।
ଟମାଟର ବଳିଛି ନା ଆସିଲା କୁଣିଆ, ନାଇଁ ସବୁ?
ଏଇଠି ଫ୍ରିଜ୍
ଆଜି କେତେ ଶାଶୁ ଆସିଥିଲା କୁଣିଆ ଶାଶୁ, ପରିବା ପତ୍ର ପୁରା ଭର୍ତ୍ତି ହେଇଯାଇଛି, ଫ୍ରିଜ୍ ବା ଲୋଡ଼ ହେଇଯାଇଛି।
ଆଉ ଏଠି ବସ୍ତେ ଏପଟେ।
ଏଠି ଅଧ ବସ୍ତା ପରିବା, ଏଠି କେତେ ପରିବା। ଆମେ କାମ କରିବା, ପରିବା ଦୋକାନ ଦେଇଦେବା। କ'ଣ କରିବା? ବର୍ତ୍ତମାନ ଚାଲିଲେ ଭାଉଜ ଖଟା ବାଣ୍ଟିବା ପାଇଁ। ସକାଳୁ ସକାଳୁ କ'ଣ ଅଣ୍ଡା ଆମଲେଟ୍ ଗଲେଣି? ଶନିବାରଟା କିଏ ଖାଇବ ଏଇଟା?
ପୁଅ ଖାଇବ।
ହେଲେ ପୁଅ ଖାଇବା ପାଇଁ ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ସରିଲାଣି।
ଖାଇବ ଯଦି ଆସ।
ଇଏ ଆସିକି ଟିକେ ବସି ପଡ଼ିଲେ। ଓ, ନୂଆ ବୋହୂ ତ ଦେଖି ଦଉଛନ୍ତି ଆଉ। ଓହୋ, କି ଖୁସି! ଯିଏ ମୋ ସପନେ ଆସି ନିତାକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା। ଆଇଲା।
ଦେବ ଦେବ ପାଣି।
କି ଭାଇ, ତୋ ଭିଡ଼ିଓ କରିନି ତୋର।
ମତେ ଦଉଛି, ମୋ ତ ଭିଡ଼ିଓ ନେଇଗଲା।
ଓହୋ, ଆମ ଟୋପି ନେଇ ଚେଞ୍ଜ କରିଦେଇଛି। ହଉ, ବନିକି ତାହେଲେ।
କିଏ ତୋ ଟୋପି ନେଇଛି କହିଲୁ? ତୋ ଟୋପି କିଏ ସ୍କୁଲ ନେଲା? ତୋ ଅଣ୍ଡା କିଏ ପକେଇଲା କହିଥିଲୁ ଟିକେ, ତାହେଲେ ମୁଁ କେସ୍ ଦେବି। ତୁ କହ।
ମୁଁ ପକେଇ ଦେଇଛି ବା।
ରାମ ପକେଇଥିଲା ଅଣ୍ଡା ତୋର? ହାଁ, ଖାଲି ଅଣ୍ଡା ଭାତ ଖାଇବ ନାଇଁ କି? ଆଉ କିଛି ଖାଇବନି?
ନାଇଁ, ଖାଉଛି ଆଜି ପଖାଳ ଭାତ ପରା ଖାଉଛି, ଡାଲି, ଭାତ, ଭଜା।
ଗେଲା ପଣ ହେଇଯିବ ଟିକେ ନା କ'ଣ?
ଆଉ ମୋ ଗେଲ ବତରା ଟା ମୋର ଭିଡ଼ିଓ ଲାଇକ୍ ମାରିଛନ୍ତି ସେମିତି ମିଛ ଖାଇଦେବେ କି?
ସକାଳ ସକାଳ ପଖାଳ ଖିଆ ଆଉ ପଖାଳ ଅଣ୍ଡା ଆମଲେଟ୍ ଆଉ ରୋଷେଇ ହବ ଆଜି।
ଝୁଡ଼ଙ୍ଗ ଆଉ କଲରା, ଭେଣ୍ଡି ଭଜା ହବ, ବିନ୍ସ।
ଏଇ ପାଚିଲା କଲରା କ'ଣ ହବ?
ଆଁ?
ପାଚିଲା କଲରା କ'ଣ ହବ?
ପାଚିଲା କଲରା ଫୋପଡ଼ା ହବ।
ପରିବା ଏତେ ଗଦା ହେଇଛି, ପାଚିଲା କଲରା ଫୋପାଡ଼। ଆଉ ତ ମ୍ୟାଡ଼ାମ୍ ଦାନ୍ତ ଘଷା ହେଉଛି। ଗୋଟେ ପିଲା ଗାଧିଆ ଯାଉଛି ନଙ୍ଗଳା ହେଇକି।
ମିଛଟାରେ ତ ଖାଲି ଚିଡ଼ା।
ହି ହି, ଗଲା। ନାଇଁ କି?
ମାମା।
ପୁଅ, କ'ଣ ପାଠ ପଢ଼ା କହିଲୁ ଆଜି ପୁଅରେ?
ବହି ପତ ପତ ପତ।
କ'ଣ?
ବହି ପତ ପତ ପତ।
ସାଇ, ତୋର କ'ଣ ପଢ଼ା ହେଉଛି? ଗଣିତ। ଗଣିତ କ'ଣ ପଢ଼ା ହେଉଛି?
ଅଧା ଚଉଠ।
ଇଆଡ଼େ ଦେଖିକି କହ ତ ଇଆଡ଼େ।
ଅଧା ଚଉଠ।
ଅଧା?
ଅଧା ଚଉଠ ମୋର ନୁହଁ।
ଅଧା ଚଉଠ ଯାଏଁ ପଢ଼ା ହେଉଛି କ'ଣ ଗୋଟେ? ହଉ ହଉ, ପଢ଼ ପଢ଼, ଭଲ ମନ ଲାଗି ପାଠ ପଢ଼ ହେଲା। ପଢ଼ିଲେ କ'ଣ ହବୁ ପୁଅ?
ପଦିତି।
ହାଁ।
ପଦିତି ବିଦ୍ୟା।
ମୁଁ ଦେଇଛି ଗୋଟେ।
କଣ ଦିଆ ହେଇଛି କଣ?
ବର୍ତ୍ତମାନ ଟିକେ ବହୁତ କାମ କାର୍ଯ୍ୟ ଟିକେ ମୁକ୍ତି ମିଳିବା ପରେ ବର୍ତ୍ତମାନ ଟିକେ ପଖାଳ ବାଡ଼ିଆ ହେବ। ଦେଖନ୍ତୁ, ବାସି ପଖାଳ, ଝୁଡ଼ଙ୍ଗ କେଠି ଭଜା, କଲରା ଚିପ୍ସ, ସବୁ ପ୍ରକାର ପୋଡ଼ା ପୁରା ପାଗ ବଢ଼ିଆ ସେ। ଏଠି ଭାଉଜ ବସିଛନ୍ତି, ସେଠି ଝିଅ, ସେଠି ଆମର ଇତି, ଏଠି ବୋଉ ଖାଇବାରେ ବ୍ୟସ୍ତ ବର୍ତ୍ତମାନ ହେଇଗଲାଣି। ବୋଉର ଦେଖନ୍ତୁ ସ୍ପେଶିଆଲ ଲଙ୍କା ରସୁଣ ଦଳା। ଆଉ ବୋଉ ଏଠି ଟିକେ ଚିକେନ ଖାଉଛି କାଲିର ଝୋଳ ଟିକେ। ଆମେ ତ ଖାଇବୁ ଆଉ ସାଇ ଖାଇବୁ? ସାଇ ଆଉ ରହିପାରିଲାନି, ସେ ପଳେଇ ସିଏ ଟିକେ ମୁଁ ଖାଇଦେବି ଗଲେ ଟିକେ। ବର୍ତ୍ତମାନ ଟିକେ ପାଗ ପାଣିଟା ଚକଟିଆ ଭଲସେ ଚକଟିକି ତାପରେ ଖାଇବା ଟିକେ।
ଏଇଟା ତ ଲାଷ୍ଟ ଖାଇଦେବି। ଅଣ୍ଡାଟା ଲାଷ୍ଟ ଖାଇଦେବି।
ଟିକେ ତୋରାଣୀ ବର୍ତ୍ତମାନ ପକେଇବା ଏଥିରେ। ତୋରାଣୀ ପକେଇଲା ପରେ ଆକୁ ଟିକେ ବର୍ତ୍ତମାନ ଭଲସେ ଚକଟିବା, କାରଣ ବାସି ପଖାଳ ସାଙ୍ଗରେ ଟିକେ ପୋଡ଼ାପୋଡ଼ି ଚକଟାର ଟେଷ୍ଟଟା କେଉଁଥିରେ ନଥାଏ।
ହ୍ୟାଲୋ। ହ୍ୟାଲୋ।
ଏମିତି ନର୍ମାଲି କାମ କାର୍ଯ୍ୟରେ ବ୍ୟସ୍ତ ହେଲା ପରେ ଟିକେ ଫାଙ୍କା ଟାଇମ୍ ମିଳିଲେ ଟିକେ ଏମିତି ଗଣ୍ଡେ ବାସି ପଖାଳ ଟିକେ ପୋଡ଼ାପୋଡ଼ି
ହ୍ୟାଲୋ, ଶୁଭିଲାନି।
ଚକଟିକି ଖାଇଲେ।
ହଁ, ପଛେ ଲାଷ୍ଟ।
ସେ ଭାତ ଖାଇସାରି ଖାଇବ ଅଣ୍ଡା।
ଜଲ୍ଦି ଚକଟି ଖାଇଦେବା। କାହା କାହାକୁ ବାସି ପଖାଳ ସାଙ୍ଗରେ ଏମିତି ପୋଡ଼ାପୋଡ଼ି ଚକଟି ଖାଇବା ଭଲ ଲାଗେ, ଟିକେ କମେଣ୍ଟ ବକ୍ସରେ କୁହନ୍ତୁ।
ଜଲ୍ଦି
ଆଉ ଯେହେତୁ ଆମେ ଟିକେ ଓଡ଼ିଆ ଘର ଛୁଆ, ଓଡ଼ିଆ ଘର ଛୁଆମାନେ ଟିକେ ବାସି ପଖାଳ।
ଭାତଟା ପୁରା ଟାଣ ଅଛି।
ପଖାଳ ଭାତକୁ ପାଗ ପାଣି ଖାଇବ ଆସ କିଏ ତାଡ଼ାତାଡ଼ି।
ଆରେ ତା ତା ଚଟିଟା ଦିଅ ନା, ଚକଟି ଦଉ ଟିକେ।
ନାଇଁ, ଏତେ ନାହିଁ। ପଖାଳ ଭାତକୁ ପାଗ ପାଣି, ତା ସାଙ୍ଗେ କଲରା ଚିପ୍ସ ଭଜା ଭୁଜି ଖାଇବ କି ଆସ।
ତାପରେ ଚକଟି ଦେ।
ହବନି, ଟାଇମ୍ ନାହିଁ, ଭୋକ କଲାଣି।
ପାଗରା ପାଗ ବି ଆଜି ହେଇନି, ଖାଲି ଅନେଇଛି।
ହବ। ହାପୁଡ଼ି ଦିଅ, ହେଇଛି ପାଣି ଦିଅ।
ଟେଷ୍ଟ ଏ କ୍ଲାସ୍।
ଝିଅକୁ ଜଗିଥା।
ଶାନ୍ତି ଲାଗୁଛି। କାଲି ଭୋଜି କିଛି ଖାଇନି ଆକ୍ଚୁଆଲି, ଭୋଜିଠୁ ଇଆରି ବଢ଼ିଆ ଲାଗୁଛି।
ପିଆଜ ଦେବିନି ଆଉ, ଖାଉନୁ।
ତାପରେ ଚକଟି ଦଉନୁ ଟିକେ।
ଆମ ପାଗ ଦେଖି ମାଲକିନି ପଳେଇଲାଣି। ଇତିଙ୍କର ପାଗ ଚାଲିଛି ଏଠି। ସିଏ ଶାକାହାରୀ ଲୋକ ତ।
ସିଏ ଆମର ଭାତ ସରିଲେ ତାର ଭାତ ସେ ଖାଇନି କୁଆଡ଼େ ବଇଛି, ସେ ପାଗ ବାଡ଼ି କରୁଛି ଯୋଉଟା ଯାକ।
ଝାଡ଼ୁ ପିଆଜ।
ଡାକିଲା ବା ତାକୁ ଆଣ୍ଟି ଆଣ୍ଟି ବୋଲି।
ସେ ନୁହଁ, କପଡ଼ାରେ ଯାଇକି ତା ଉପରେ କି ନା ଆଉ ଇଏ ତକିଆ ଆଇଛି ହାରି। ଛୋଟ ଛୋଟ ହଉ।
ଆଚ୍ଛା, ଆମେ ଏସବୁ ଖାଇଲୁ ନା, ଏ ଯୋଉ ଝିଅ ପଳେଇଲା ଉଠିକି, କାଇଁ ମୁଁ ଖାଇବି, ମୋତେ ଦଉନାହାନ୍ତି। ଚକଟା ଦେଖନ୍ତୁ, ଦେଖନ୍ତୁ ଚାଲିଛି କେତେବେଳେ ସେ ପାଗ ଚକଟା ଦେଖନ୍ତୁ, ମାନେ ସେ ପାଗ ଡରିକି ପଳେଇବ କୁଆଡ଼େ।
चुप हो जा, सातवीं फेल, चुप, एक शब्द नहीं बोल।
ଲୋକ ଖାଇଲେ ତ ହଜମ କରିପାରୁନାହାନ୍ତି, ଗୋଡ଼ ଉପରେ ଗୋଡ଼ ପଡ଼ିଛି। ତ ଖାଉଛ ନା ଯୋଗ କରୁଛ?
ଯୋଗ କରୁଛ।
ଯୋଗ।
ଖାଇବା ଆସନ ଇଏ।
ନା, ଖାଇବା ସଫା କରିସାରିଲେଣି ଘରେ।
ସରିନି, ଆହୁରି ଅଛି ବାକି।
କେତେ ବର୍ଷ ଖାଇନଥିଲ?
3 ବର୍ଷ ହେଲା।
3 ବର୍ଷ ଖାଇନ?
ନାଇଁ, 5 ବର୍ଷ।
ସମୟରେ ଟିକେ ବିଙ୍ଗୋ ତେଢ଼େମେଢ଼େ ଖିଆଯାଉଛି, ତାପରେ ଟିକେ ଛକ ସୁନା ଖେଳାଯାଉଛି। ପକା ଛକ ସୁନା ପକା ଦେଖି। ଏମିତି କାହାକୁ ଛକ ସୁନା ଖେଳନ୍ତି କିଏ କହିଲେ ଦେଖି? ଦେଖି କିଏ ଦେଖି। ଛକ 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 ଛକଟି ତୋର।
ଏପଟେ ପକେଇଦେ। ଏମିତି।
ହଁ, ଏବେ ବର୍ତ୍ତମାନ ସାଇଜୁ ପଡ଼ିଗଲା। ଦିଦି ଜିତିବ, ଜୋରେ ପକା। ସେ ଦ୍ୱିତୀୟ ଦେଖେ ପକା। ଛକ ଯା, ଜିତିଗଲା।